ଚନ୍ଦ୍ରମା ଦେହର ଟିକିଏ କଳଙ୍କ, ତଥାପି ସେ ସମସ୍ତଙ୍କର ଜହ୍ନ ମାମୁଁ। ଏ ଫୁଲମାନଙ୍କର ଏତେ ରଙ୍ଗ, ହେଲେ ଗୋଟେ ରାତି ପରେ ସେ ହେଇଯାଏ ବାସି। ତଥାପି ସେ ପୂଜା ଫୁଲ। ରାଶି ରାଶି ନୀଳ ଢେଉ, ହେଲେ ସେ ଉତ୍କଟ ଲୁଣିଆ ଜଳ, ତଥାପି ସେ ମହାସାଗର। ସବୁ ସୁନ୍ଦରତା ଭିତର ଟିକିଏ ଅସୁନ୍ଦରତା ଯଦି ଲିଭି ଯାଇପାରେ, ତେବେ ଲିପ୍ସା ଦେହ ସିଲଟର ସେଇ ଫୁଲଖଡ଼ି ଗାରଟା କ'ଣ ଲିଭାଯାଇ ପାରିବନି? ଚାଲନ୍ତୁ ନା, ସୃଜନ ସମ୍ଭାର ଜରିଆରେ ରାତିର କଳଙ୍କ ଶୁଣି ଚେଷ୍ଟା କରିବା ସେ ଗାରକୁ ଲିଭାଇବା ପାଇଁ। ରହୁଛି, ନମସ୍କାର। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ। ବିଗତ କେତେ ବର୍ଷ ତଳେ ଲିପ୍ସା ସହ ଦେଖା ହୋଇଥିଲା ନୀଳାଚଳ ଏକ୍ସପ୍ରେସରେ। ସେତେବେଳେ ଚାକିରି ଥିଲା ତାର ଏକମାତ୍ର ସମସ୍ୟା। ପଦେ ଦୁଇ ପଦ କଥା ପରେ ସେ ମେଲେଇ ଧରିଲା ତାଙ୍କ ଆଗରେ ତାର ଲମ୍ବା ଅତୀତକୁ। ଅନେକ ଦୁଃଖର ପାହାଡ଼ ଡେଇଁ ସେ କେମିତି ଅଣନିଶ୍ୱାସୀ ହେଇ ଧାଇଁଛି ଚାକିରି ପଛରେ, ସେଇ କଥା ହିଁ ଥିଲା ଆଲୋକଙ୍କ ପାଖରେ ତା କାହାଣୀର ମୂଳ ବିଷୟବସ୍ତୁ। ଆଲୋକ ଯେତେବେଳେ ଅନ୍ୟମନସ୍କ ହୋଇ ପଡ଼ୁଥିଲେ ଲିପ୍ସାର କଥା ଶୁଣୁ ଶୁଣୁ, ସେତେବେଳେ ସେ ବି ନିଜକୁ ଏକରକମ ଅପରାଧିନୀ ମନେକରି କଥାର ମୋଡ଼ ବଦଳେଇ ନେଉଥିଲା। ଯେହେତୁ ଉଭୟ ଥିଲେ ଚାକିରି ନିଶାରେ ମାତାଲ, କେହି ବି ନିର୍ଦ୍ଦିଷ୍ଟ ଗୋଟିଏ କଥାର ଆଗକୁ ଯାଇପାରୁନଥିଲେ। ଏକା କ୍ଲାସମେଟ୍, ଏକା ବିଷୟରେ ପାରଦର୍ଶିତା ଲାଭ କରିଥିବା ଦୁଇଟି ମନୋଯୋଗୀ ଛାତ୍ରଛାତ୍ରୀ ସେମାନେ। ସୀମିତ ସମ୍ବଳ ଭିତ୍ତିକ ଚଳନି ଭିତରେ ନିଜକୁ ସଂକୁଚିତ କରି ଗଢ଼ି ତୋଳିଥିବା ଆଲୋକ ବିଭୋର ସ୍ୱପ୍ନର ତାଜମହଲ ଭିତରେ ନିଜକୁ ବିଳାସିତ ସମ୍ରାଟ ହେବାର ପରିକଳ୍ପନାରେ ବୁଡ଼ାଇ ରଖିବା ହାସ୍ୟାସ୍ପଦ ନୁହେଁ ତ? ତଥାପି ଆଲୋକ ଲିପ୍ସାର ପାଖାପାଖି ସଂଲଗ୍ନତାରେ ଲଙ୍ଘି ଯାଉଥାନ୍ତି କୂଳ କିନାରା। କ୍ଲାସରେ ଲିପ୍ସା ମେଧାବିନୀ। ଆଲୋକ ପ୍ରତିଯୋଗିତା ଢଙ୍ଗରେ ଜିତିଥାନ୍ତି ଲିପ୍ସାକୁ 5-6 ମାର୍କ ସମସ୍ତ ବିଷୟରେ। ଉଭୟ ଥିଲେ ଜିଦଖୋର ସ୍ୱଭାବର। ମାଟ୍ରିକ ପରେ ଦୁହେଁ ମଧ୍ୟ ସିବିଜେଡ୍ ରଖି ପାଠ ପଢ଼ିଲେ, ତଥାପି ସ୍ୱଭାବ ବଦଳିଲା ନାହିଁ। ବିଶ୍ୱବିଦ୍ୟାଳୟ ଛାଡ଼ିଲା ପରେ ଏଇ ହେଉଛି ଲିପ୍ସା ସହ ଆଲୋକର ଆଉ ଏକ ସାକ୍ଷାତ, ଯାହା ଦୁହିଁଙ୍କୁ ଅସମ୍ଭବ ଧରଣର ବଦଳାଇ ଦେଇଥିଲା। ଆଲୋକ ଚାହୁଁଥିଲେ ଆଲୋଚନାକୁ ଟିକିଏ ପଛକୁ ଘୁଞ୍ଚାଇ ନେବେ, କିନ୍ତୁ ଲିପ୍ସା ପ୍ରସ୍ତୁତ ଜମାରୁ ନଥିଲା। ସେ ଖୁବ୍ ଆଗକୁ ଆଗକୁ ମାଡ଼ି ମାଡ଼ି ସ୍ୱପ୍ନର ସୋନାଲି କାହାଣୀ ଗପି ଚାଲିଥାଏ। ଯଦି ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖି ସେ ଉତ୍ତୀର୍ଣ୍ଣ ହେବ, ତେବେ ସ୍ୱପ୍ନ ତାର ସାକାର ହେଇପାରିବ। ଆଲୋକ ଥଟ୍ଟା କଲା ପରି କହିଲେ, ତମର ବୟସ କ'ଣ ବସି ରହିବ ଯେ? ଚାକିରି ନ ମିଳିଲେ ତମେ କ'ଣ ତମର ଏଇ ଉନ୍ନତ ବୟସଟାକୁ ଏପରି ଫାଙ୍କାରେ ଛାଡ଼ିଦେବ? ଆଲୋକଙ୍କ କଥାକୁ ନିହାତି ସହଜ ଭାବେ ଗ୍ରହଣ କରିନେଲା ପରି ଲିପ୍ସା କହିଲେ, ଠାକୁର କରନ୍ତିନି, ମୋ ସାର୍ଟିଫିକେଟ୍ ବୟସଟା ଟିକେ ପରିବର୍ତ୍ତନ ହେଇଯାନ୍ତାନି? ଅନ୍ତତଃ ଖାସ୍ ଏଇ ଚାକିରି ପଛରେ ଗୋଡ଼ାଇ ଗୋଡ଼େଇ କିଛି ବିଶ୍ୱାସ ଗୋଟେଇ ବଞ୍ଚିଯାଆନ୍ତି। କ'ଣ ନା ମୋର ଚାକିରି କରିବାର ବୟସ ଅଛି, ଅଦରୱାଇଜ୍ ବୟସ ମୋର କି କାମରେ ଆସିବ ଯେ? ଶେଷ ସମ୍ବଳ ବେକର 17 କଣ୍ଠିଟିକୁ ଗାଁ ରଣା ଜୁଏଲର୍ସରେ ବିକ୍ରି କରି ପକାଇଲେ। ଅଥଚ ଚାକିରି ନା ଫାକିରି କିଛି ବି ଜୁଟିଲାନି। ଆଲୋକର କଥା ଶୁଣି ଲିପ୍ସା ଫେଁ ଫେଁ କରି ହସି ପକାଇଲା। ଆରେ ବାବା, ସେ ଚାକିରି ଫାକିରି ଛାଡ଼, ଚାକିରିଟା କ'ଣ ମଣିଷ ପାଇଁ ନିହାତି ଦରକାର? ଚାକିରି କରିବା ଲୋକେ ଲବି ହେବି ଦେଇ କରିବେ। ତମ ପାଖରେ ସେମିତି ମୋଟା ଅଙ୍କର ଟଙ୍କା ନାହିଁ ତ ଖାଲି ଗୋଛାଏ ଫାଇଲ ଭର୍ତ୍ତି ସାର୍ଟିଫିକେଟ୍ ଧରି କେତେଦିନ ନୀଳାଚଳ ଏକ୍ସପ୍ରେସରେ ଦିଲ୍ଲୀ ଯାଉଥିବ ଆସୁଥିବ? ବରଂ ମୋ କଥା ମାନ, ତମଠୁ ଆହୁରି ଭଲ ସ୍କଲାର ମୋ ବସ୍ଙ୍କ ପାଖରେ କାମ କରନ୍ତି, ଆଉ ମୁଁ ବି ତ ଅଛି, ଭୟ କ'ଣ? ଚାଲ ମୋ ସାଥିରେ। ଚାକିରି ଯେକୌଣସି ପ୍ରକାରର କରାଯାଇପାରେ, ଶିକ୍ଷିତମାନେ ବେକାର ରହିବେ କାହିଁକି? ଆଲୋକ ନୀରବରେ ଶୁଣୁଥିଲା ଲିପ୍ସାକୁ। ଷ୍ଟେସନ ଆସିଲା। ଲିପ୍ସା ଓହ୍ଲାଇଲା ଓ ଆଲୋକର ହାତ ଧରି ଏକରକମ ବାହାରକୁ ଟାଣି ଆଣିଥିଲା। ଦୁହେଁ କାର୍ ଯୋଗେ ଦିଲ୍ଲୀ ମହାନଗରୀ ଭିତରେ ଏକ ତ୍ରିତଳ ପ୍ରାସାଦରେ ପହଞ୍ଚିଲେ। କେତେ ରଙ୍ଗ ବେରଙ୍ଗର ପୋଷାକ ଧରି ଯୁବକ ଯୁବତୀ ଦଳ ଦଳ ନନଷ୍ଟପ୍ ଗାଡ଼ି ପରି ମାଳାମାଳ ଆସୁଥାନ୍ତି ଯାଉଥାନ୍ତି। ଏସବୁ ଦେଖି ଆଲୋକ ଆଖି ତରାଡ଼ି ଚାହୁଁଥାନ୍ତି। ମନେ ମନେ ବୁଝିନେଲେ, ଏଇ ତ ଗୋଟେ ବଡ଼ ହୋଟେଲ ନିଶ୍ଚୟ। ପଚାରିଲେ ଆଲୋକ, ହଁ, କାହିଁକି ନୁହଁ, ଅସୁବିଧା କ'ଣ? ଏଠି ଆମେ ଖାଇନେବା, ଆଉ ରାତିଟା ବି ଏଇଠି କାଟିନେଲେ ବେଦ ଅଶୁଦ୍ଧ ହେଇଯିବ କି? ଆଉ ହଁ, କାଲି ଏଇଠି ତମର ଇଣ୍ଟରଭ୍ୟୁ ହେବ ପରା। ନୀରବ ସମ୍ମତି ଜଣାଇଲେ ଆଲୋକ। ଭାତ, ଡାଲି, ଶାଗ ପଖାଳରେ ଜୀବନକୁ ଗଢ଼ୁଥିବା ମଣିଷ ପାଖରେ ଦିବ୍ୟ ଭୋଜନ ପରସିଲେ ହାତ କ'ଣ ସହଜରେ ଖାଦ୍ୟ ସବୁ ପାଟିକି ନେଇପାରେ? ମୁଠାଏ ଭାତ, ତା ଚାରିପାଖେ ନଅ ତିଅଣ ଛଅ ଭଜା, ଯେଉଁ ଖାଦ୍ୟକୁ ସେ ଜମାରୁ ଚିହ୍ନନ୍ତିନି। ଲିପ୍ସା ଆଲୋକଙ୍କ ମନର ଭାବକୁ ପଢ଼ି ନେଇ କହିଲା, ଆରେ କ'ଣ ଭାବୁଛ? ମୁଁ ବି ପ୍ରଥମେ ଝୁଣ୍ଟୁଥିଲି ଏଇ ଖାଦ୍ୟ ପାଖରେ, ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲି। ଦାମ ଯେମିତି ଟେଷ୍ଟ ବି ସେମିତି। ଥରେ ଖାଇକି ଦେଖ ତ ସେହି। ଯାହା ନ ଖାଇବ ମୁଁ ସେୟାର କରିନେଉଛି, ଓକେ? ଆଲୋକ ହସି ହସି କହିଲେ, କଞ୍ଚେ ପଖାଳ, ଗୋଟେ କଞ୍ଚା ଲଙ୍କା ଆଉ ଫାଳେ ଓଲି ପିଆଜ, ଏ ନାଁ ଶୁଣିବାକୁ ଯେତିକି ମଜା, ଖାଇବାକୁ ତାଠୁ ଅଧିକ ମଜା ଲାଗେ। ତେବେ ଖାଇବାରେ ମୋର କୌଣସି ସମସ୍ୟା ନଥିଲା ଛାତ୍ର ଜୀବନରୁ। ହସିଥିଲେ ଦୁହେଁ। ଖାଇସାରିଲା ପରେ ଆଲୋକ କିଛି ପଚାରିବା ପୂର୍ବରୁ ଲିପ୍ସା ଜଣାଇ ଦେଇଥିଲା, କାଲି ସକାଳ 10ଟାରେ ତମର ଇଣ୍ଟରଭ୍ୟୁ ଅଛି। ଆସ, ମୋ ରୁମ୍ରେ ତମେ ଆଜି ରେଷ୍ଟ ନେଇଯାଅ। ଆଲୋକ ନିଃସଙ୍କୋଚରେ ଲିପ୍ସା ରୁମ୍ରେ ଯାଇ ରେଷ୍ଟ କରିଥିଲେ। ଏମିତିରେ ବି ଲିପ୍ସା ଖାଲି ମେଧାବିନୀ ନୁହେଁ, ଚରିତ୍ରବତୀ ମଧ୍ୟ। ଏକଥା ସାରା ସ୍କୁଲ କଲେଜ ଜାଣେ। ତେଣୁ ବିନା ଦ୍ୱିଧାରେ ଦୁହେଁ ଗୋଟେ ରୁମ୍ରେ ରହିବାର କୌଣସି ବି ବାଧା ନଥିଲା। କିନ୍ତୁ ଆଲୋକ ଯାହା ଭାବୁଥିଲେ, ତାହା ରୁମ୍ରେ କିଛି ସମୟ ବସିବା ପରେ ତାଙ୍କ ଧାରଣା ଧୀରେ ଧୀରେ ଆଉ ଗୋଟେ ଭିନ୍ନ ଦିଗ ପ୍ରତି ଦୌଡ଼ିବାକୁ ଆରମ୍ଭ କରିଦେଇଥିଲା। କାରଣ ଗୋଟେ ଝିଅ ରହୁଥିବା ରୁମ୍ର ସାଜସଜା ଏକଦମ ଭିନ୍ନ ପ୍ରକାରର ହେଇଥାଏ। କିନ୍ତୁ ଏଠି ସେ ଦେଖିଲେ ଗୋଟେ ଧଳା ମଚମଚ ଡବଲ ବେଡ୍, ବାସ୍ ଗୋଟେ ଡ୍ରେସିଂ ଟେବୁଲ, ଟିଭି ଟେବୁଲ ଉପରେ ଲାଗୁଛି ବୋଧହୁଏ ଆସ୍ ଟ୍ରେଟାଏ। ତାହେଲେ ଲିପ୍ସା କ'ଣ ସିଗାରେଟ୍ ପିଉଛି? ତାଙ୍କ ଭାବନାକୁ ଭାଙ୍ଗି ଲିପ୍ସା ଝଡ଼ ବେଗରେ ପଶି ଆସିଲା ଡ୍ରିଙ୍କସ୍ କରି କରି। ଓ ମାଇ ଗଡ୍, ତାହେଲେ ତାଙ୍କ ଅନୁମାନ ପୁରାପୁରି ସତ। ଆଲୋକ ଡରିଯାଇ ପଚାରିଲେ, ଡ୍ରିଙ୍କସ୍ କେବେଠୁ ଆରମ୍ଭ କରିଛ? ତାହେଲେ ଏଇଠି ତମର ଚାକିରି? ଏଇଠି ମୋର ଇଣ୍ଟରଭ୍ୟୁ ହେବ? ନନସେନ୍ସ ଇଡିଅଟ୍ କୋଉଠିକାର! ଛି, ଏତେ ତଳକୁ ତମେ ଖସି ଯାଇପାରିଲ କେମିତି ଲିପ୍ସା? ଲିପ୍ସା କିନ୍ତୁ କିଛି ଶୁଣିବା ଅବସ୍ଥାରେ ନଥିଲା। ଟଳି ଟଳି ଖୋଲା ଛାତିରେ ବେଡ୍ ଉପରେ ଲୋଟି ପଡ଼ିଲା। ଆଲୋକ ଘୃଣାରେ ମୁହଁ ବୁଲାଇ ନେଲା ବେଳେ ଲିପ୍ସା ଖିଲି ଖିଲି ହସି କହିଲା, ତମେ ମୋତେ ଘୃଣା କରୁଛ? ତମେ କୁହ, ଚାକିରି କରିବାର ବୟସ ଚାଲିଗଲା ପରେ ଡିଗ୍ରୀ ସାର୍ଟିଫିକେଟର ମାନେ କ'ଣ? ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ବୟସଟା ବି ଅଚାନକ ଖସିଗଲା ଯେ ଯେତେ ଚାହିଁଲି ମୁଠେଇ ଧରିପାରିଲିନି। ତମରି ପରି ଢେର ଶିକ୍ଷିତ ଚାକିରି କରା ଯୁବକ ମୋତେ ବାହା ହେବାକୁ ମନା କରିଦେଲେ। କାହିଁକି ଜାଣ? ନଗଦ ଲକ୍ଷେ ଟଙ୍କା, colour TV, fridge, washing machine, 15 ଭରି ସୁନା। ତମେ କୁହ, ଏସବୁ ତମ ବୋପା ଦେଇ ମୋତେ ବାହା କରିଥାନ୍ତା ନା? ହଁ? ନିଶାରେ ଥରି ଥରି ଲିପ୍ସା କାନ୍ଦି ଉଠୁଥାଏ। ସେମିତି ନୀରବରେ ଅଣନିଶ୍ୱାସ ହୋଇ ମୁହଁ ପୋତି ବିଛଣାରେ ପଡ଼ି ରହିଥାନ୍ତି ଆଲୋକ। ସେ ଭାବି ପାରୁନଥାନ୍ତି ଲିପ୍ସାର ଅତୀତ ଓ ବର୍ତ୍ତମାନକୁ। ସକାଳ ହେଲା। ଆଲୋକ ପ୍ରସ୍ତୁତ ହୋଇପଡ଼ିଲେ ଲିପ୍ସା କବଳରୁ ରକ୍ଷା ପାଇବାକୁ। ଅଥଚ ଅନେକ ପୂର୍ବରୁ ଲିପ୍ସା କୁଆଡ଼େ ଉଭାନ ହୋଇସାରିଥିଲା। ଆଲୋକ ପାହାଚ ଅତିକ୍ରମ କଲାବେଳେ ସିକ୍ୟୁରିଟି ସାଧା କାଗଜର ଲଫାପାଟିଏ ବଢ଼ାଇ ଦେଇଥିଲା। ଆଲୋକ ସଙ୍ଗେ ସଙ୍ଗେ ତାହା ଖୋଲି ନଜର ପକାଇଲେ, ଯେଉଁଥିରେ ଲିପ୍ସା ଲେଖିଥିଲା ଅତି ସ୍ପଷ୍ଟ ଭାବେ, ସରି ଆଲୋକ, ମୋ ଚାକିରିର କାର୍ଯ୍ୟକଳାପ ହିଁ ସେଇଆ। ମୁଁ କେବେ ସ୍ଥାୟୀ ନୁହେଁ। ଆଜି ଏଠି ତ କାଲି ସେଠି। ଜୀବନକୁ ଉପଭୋଗ କରିବାକୁ ହେଲେ ମଣିଷ ଜଘନ୍ୟ ଅପରାଧ କରିପାରୁଛି। ସେଇଥିରେ ତମେମାନେ ସେମାନଙ୍କୁ ଭଦ୍ର ମଣିଷ କହି ସମ୍ମାନ କରୁଛ। ଅଥଚ ଯଦି ଗୋଟେ ମେଧାବୀ ଗରିବ ଝିଅ ନିଜକୁ ଗଢ଼ି ତୋଳିବା ପାଇଁ। ଲିପ୍ସା ସେଇଠି କିଛି ବ୍ଲାଙ୍କସ୍ ରଖିଥିଲା। ତାପରେ ସେ ଲେଖିଥିଲା, ଓଏସ୍ ପାଇଁ ପ୍ରସ୍ତୁତ ହେଉଛି। ଯଦି ଉତ୍ତୀର୍ଣ୍ଣ ହୁଏ ତେବେ ଦେଖିବ ଆଲୋକ, ସୁରକ୍ଷା ନାଁରେ ଯେଉଁ ପେଶାଦାରମାନେ ସାମାନ୍ୟ କେଇଟା ଟଙ୍କାର ମୋହରେ ନାରୀଟିର ଇଜ୍ଜତ ସହ ଖେଳ ଖେଳି ତାକୁ ଆଷ୍ଟ୍ରେରେ ଫିଙ୍ଗି ଦେଉଛନ୍ତି, ପୁଣି ସେଇ ରାତିରେ ବଦଳି ଯାଉଛି ନାରୀଟିର ଜୀବନ ପ୍ରତି ଲୋଭ। ଅନ୍ତତଃ ସେଇ ଜୀବନର ମୋହକୁ ବଳିଷ୍ଠ କରିବା ଦିଗରେ ଥରୁଟିଏ ମୋତେ ଘୃଣା ବଦଳରେ ସାବାସୀ ଜଣାଇଲେ ସେତିକି ହେବ ମୋ ସଂଗ୍ରାମଯୁକ୍ତ ଜୀବନର ଶ୍ରେଷ୍ଠ ସଫଳତା। ରହିଲି, ଲିପ୍ସା। ଲିପ୍ସା ଏ କ'ଣ ଲେଖିଛି ବିଶ୍ୱାସ କରିପାରୁନଥିଲେ। ଗତ ରାତିର ମଦ୍ୟପ ଲିପ୍ସା ଆଉ ଆଜିର ଲିପ୍ସା ଭିତରେ ଅଦ୍ଭୁତ ମନସ୍ତତ୍ଵ। କେଉଁଟାକୁ ସେ ଘୃଣା କରିବେ ଆଉ କେଉଁଟାକୁ ସେ ସ୍ୱାଗତ କରିବେ, ଇଏ ତ ବଡ଼ ସନ୍ଦେହର ପରୀକ୍ଷା ତାଙ୍କ ପାଇଁ। ଦିଲ୍ଲୀରୁ ଫେରିବା ପରେ ଏକ ପ୍ରକାର ସେ ନୀରବ ପଡ଼ିଯାଇଛନ୍ତି ସତ, ହେଲେ ନିସ୍ତୁକ ଧ୍ୟାନରେ ଥାନ୍ତି ଲିପ୍ସାର ଓଏସ୍ ହେବାର ସ୍ୱପ୍ନ କେବେ ଜୀବନ୍ତ ରୂପ ନେଉଛି। ଅଥଚ ମନେ ମନେ ହସୁଥାନ୍ତି, ଘୃଣା କରିବେନି ତ ଆଉ କ'ଣ କରିବେ? ନିଜକୁ ଗଢ଼ି ତୋଳିବା ପାଇଁ ଜଣେ ଝିଅ କ'ଣ କେବଳ ହୋଟେଲ ଲେଡ଼ିବାରରେ ନିଜକୁ ବିକ୍ରି କରିପାରେ? କାହିଁ ଏତଦ୍ ଭିନ୍ନ ଆଉ କ'ଣ କିଛି କାମ ମିଳିପାରିବନି ନା କୌଣସି କାମ ନାହିଁ ଦୁନିଆରେ? ଏମିତି ବି ହେଇପାରେ ନିଜକୁ ବଞ୍ଚାଇବାକୁ ଯାଇ ଲିପ୍ସା ଆଲୋକଙ୍କ ଆଗରେ ନାଟକ କରି ଖସିଯାଇଛି। ଦେଖାଯାଉ, ସମୟକୁ ଅପେକ୍ଷା କରିବା। ସତ କହିବାକୁ ଗଲେ ସମୟ ହାତରେ ଆମେ ସବୁ ଗୋଟେ ଗୋଟେ କାଠ କଣ୍ଢେଇ। କାହାକୁ ସେ କେମିତି ନଚାଇବ ତାର ମାପକାଠି ତା ହାତରେ। ସତକୁ ସତ ଲିପ୍ସା ଦିନେ ଓଏସ୍ ପାଇଥିଲା, ଯାହା ଆଲୋକ ଜମାରୁ ବିଶ୍ୱାସ କରିପାରୁନଥିଲେ। ଖୁସିରେ ପାଗଳ ହେବେ ନା ଘୃଣାରେ ନାସାକୁଞ୍ଚନ କରିବେ ନା ତା ପାଖକୁ ଧାଇଁଯିବେ ଖୁସି ମନେଇବା ପାଇଁ? ବରଂ ଅଧିକ ଭଲ ହେବ ଚୁପ୍ ରହି ତାର ଆଗାମୀ ପଦକ୍ଷେପ ଓ କାର୍ଯ୍ୟକଳାପ ଉପରେ ନଜର ରଖିବା। ଅଥଚ କେଜାଣି କାହିଁକି ଭୁଲି ପାରୁନଥିଲେ ସେଦିନ ରାତିର କଳଙ୍କକୁ। ଆଲୋକ ଅନେକ ଚେଷ୍ଟା କରିବି।
I know gold is not